ଜୟପାଟଣାରେ ଜୀବନ ବିନ୍ଦୁ 100 ୟୁନିଟ୍ ରକ୍ତ ସଂଗ୍ରହ। ଜୟପାଟଣା କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳ ଦ୍ୱାରା ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା 100 ୟୁନିଟ୍ ରକ୍ତଦାନ କରିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ ଆୟୋଜିତ ରକ୍ତଦାନ ଏବଂ ସଚେତନ ସମାରୋହରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବରିଷ୍ଠ ବିଜେଡି ନେତା ଜିତେନ୍ଦ୍ର ନାରାୟଣ ସିଂ, ଜିଲ୍ଲା ପରିଷଦ ସଦସ୍ୟ ଦିଲୀପ କୁମାର ରାଉତ, ଦେବ ପୂଜାରୀ, ସଭାପତି ମୀନକେତନ ପୂଜାରୀ, ସତ୍ୟନାରାୟଣ ଅଗ୍ରୱାଲ, ଲାବଣ୍ୟ ବାଣୁଆ, ମହସିନ ଖାନ, ଶୈଲେନ ଦରାଜ, ଅମ୍ବୁଜ ଧଡ଼ଗା ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।